My favourite kofta.
ଓ, ତମେ ଆସିଗଲଣି ତାହେଲେ।
କେତେ ବଢ଼ିଆ ବାସ୍ନା!
ଆରେ ରେ, ଇଏ କ'ଣ କରୁଛ?
ହଁ?
ସେଟା ବା ଗରମ ଅଛି, ହାତ ଜଳିଯିବ।
ହଁ ଆଦ୍ୟା, ହାତ ଜଳୁ କି ଦୁନିଆ ଜଳିଯାଉ, ସେଥିରେ ମୋତେ କିଛି ବି ଫରକ ପଡ଼ିବନି, କାହିଁକିନା ଏ କୋଫ୍ତା ପାଖରୁ ଦୂରେଇ ରହିବା ମୋତେ ଆଦୌ ବରଦାସ୍ତ ହେଉନି। ଆଦ୍ୟା, ତମେ ତ ମୋ ଫେଭରେଟ୍ ଡିଶ୍ ତିଆରି କରିଛ ଆଜି, କିନ୍ତୁ ମୁଁ ବୁଝିପାରୁନି ଏ ରେସିପି ତମକୁ କୋଉଠୁ ମିଳିଗଲା?
ଆରେ, ମାଙ୍କ ପାଖରେ ତ ସବୁ ମେନୁ ଅଛି ନା, ତ ତାଙ୍କରି ପାଖରୁ ପଚାରିକି ଜାଣିଲି।
ଓ, କେତେ ବଢ଼ିଆ ତମେ ଆଦ୍ୟା, କେତେ ଖିଆଲ ନେଉଛ ମୋର, କେତେ କେୟାର ନେଉଛ ମୋ ପାଇଁ।
ଆହା, ମୁଁ ତମର ଯଦି କେୟାର ନ ନେବି ତାହେଲେ ଆଉ କିଏ ନେବ? କ'ଣ ଆଉ କିଏ ଅଛନ୍ତି ତମର? ହୁଁ?
ଆଚ୍ଛା, ଯଦି ଏମିତି କଥା ତାହେଲେ ଯାହା ମୋ ମନ ଭିତରେ ଅଛି ତମେ ସେଆଡ଼ିକି କାହିଁକି ଚିନ୍ତା କରୁନ?
ସିଆଡ଼େ କି ମାନେ?
ମାନେ ଆମର ସେଇ ସୁନ୍ଦର ରାତି, ଯୋଉ ସ୍ୱପ୍ନ ତ ଏବେ ବି ଅଧୁରା ହେଇକି ରହିଛି।
ଆରେ, ଇଏ କ'ଣ କରୁଛ ତମେ? ଏଇଟା ରୋଷେଇ ଘର, ବେଡରୁମ୍ ନୁହେଁ। କିଏ ଦେଖିଦେବ ଯଦି କ'ଣ ଭାବିବ କହିଲ?
ତ କ'ଣ ହେଇଯିବ ସେଇଠୁ? ସ୍ତ୍ରୀ ତମେ ମୋର, କେହି ପର ନୁହେଁ।
ଦେଖ, କୋଫ୍ତାଟା ଗ୍ୟାସରେ ବସିଛି, ଏପଟେ ମତେ ଡିଷ୍ଟର୍ବ କଲେ ସେଟା ତଳ ଆଡୁ ଲାଗିଯିବ, କିଛି ଖାଇପାରିବନି ତମେ।
ଓହୋ, ଛାଡ଼ ସେସବୁ କଥା, ତ ମତେ ଆଗ କହିଲ ଆମ ସ୍ୱପ୍ନ କେବେ ପୁରା ହବ?
ହଁ, ହବ ନା, ବହୁତ ଶୀଘ୍ର ହବ।
ସତରେ ତୁମେ ସତ କହୁଛ ଆଦ୍ୟା? ଆରେ ବାह, ଏ କଥା ଶୁଣିଲା ପରେ ମୁଁ ତ ପୁରା ପାଗଳ ହେଇଯିବି ଆଦ୍ୟା। ଆଚ୍ଛା ଶୁଣ, ଏଇ ଖୁସିରେ ଗୋଟେ କିସ୍ ହେଇଯାଉ। ଖାଲି ଏବେ ଗୋଟେ ଦେଲେ ବି ହବନି, ସ୍ୱପ୍ନ ପୁରା ନ ହବା ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ଗୋଟେ ଗୋଟେ କିସ୍ ଦେବାକୁ ପଡ଼ିବ। ଏଇଟା ତମ ପାଇଁ penalty. Okay, now kiss starts from now. First ମୁଁ ତମକୁ ଗୋଟେ କିସ୍ କରିବି, ତାପରେ ତମେ ମତେ ଗୋଟେ। ଓକେ?
ଛାଡ଼ ମତେ, କିଏ ଦେଖିନବ।
କେହି ଦେଖିବେନି ଆଦ୍ୟା, ତମେ କାହିଁକି ବ୍ୟସ୍ତ ହଉଛ?
ବୁଝିବା ପାଇଁ ଚେଷ୍ଟା କର।
ଅଂଶ, ତମକୁ ଏସବୁ ପାଇଁ ଯଥେଷ୍ଟ ଟାଇମ୍ ମିଳିବ। ଯାଅ, ତମେ ଆଗେ ଫ୍ରେଶ୍ ହେଇଯାଅ।
ଦିଦି, ଖରାପ ଭାବିବନି, ତୁ ଯଦି ଅଂଶକୁ ଆଉ ମତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦଉ ତାହେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଆଦ୍ୟା, ସେ ତୋ ହଜବେଣ୍ଡ, ତୁ ତାଙ୍କ ସହ ଯାହା ଚାହିଁବୁ ସେୟା କରିପାରିବୁ, ମୋତେ କିଛି ଫରକ ପଡ଼ିବନି। ଏଇଟା ହେଉଛି କିଚେନ୍, ତୋ ବେଡରୁମ୍ ନୁହଁ, ଏ କଥା ମନେ ରଖ।